ମର୍ଣ୍ଣିଂ। ମୁଁ ସୁଜାତା ପଟ୍ଟନାୟକ କହୁଛି। ଆଜି ମୁଁ ବି ମୋ ବିଷୟରେ ପଦେ ଅଧେ କହିବି। ଆଉ ତାପରେ କାଲି, ଆଜି ନା ସକାଳେ ମୁଁ ଟିକେ ନ୍ୟୁଜ୍ରେ ଦେଖିଲି ଗୋଟେ ଜିନିଷ ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ନେଇକିନା ମାନେ ସେଇଥିରେ ଉତ୍କ୍ଷିପ୍ତ ହେଇ ଗୋଟେ ପିଲା ତାର ଦୁଇଟା ସହଯୋଗ ପିଲାକୁ ଡାକିକି ସେ ସେଠି ଫାୟାରିଂ କରିଛି। ଲାକିଲି ଯେ ଷ୍ଟାଫ୍ଟି, ପେଟ୍ରୋଲ ପମ୍ପର ଷ୍ଟାଫ୍ଟି, ସିଏ ଠିକ୍ ମାନେ ତା ଦେହ ତାର କିଛି କ୍ଷତି ହେଇନି, କିନ୍ତୁ ସାଧାରଣ ଜନତା ଜଣେ, ସାଧାରଣ ଜଣେ ଲୋକ ସେଠି ଛିଡ଼ା ହେଇଥିଲେ, ତାଙ୍କ ଗୋଡ଼ରେ ଗୁଳିଟେ ବାଜିଛି ଏବଂ ସେ ସିରିୟସ୍ ଅଛନ୍ତି। ଏଇ ଯେଉଁ ମାନେ ଝଟ ରାଗ। ଆଉ ତାପରେ ଶୁଣିଛି ଯେ ସେଇଟା ଇଲେକ୍ସନରେ ଜଣେ କିଏ ଛିଡ଼ା ହେଇଥିଲେ, ତାଙ୍କର ବହୁତ ନିକଟ ଲୋକ, ଯେହେତୁ ସେମାନେ ହାରି ଯାଇଛନ୍ତି, ତ ସେଇ ରାଗଟାରେ ସେମାନେ ତାଙ୍କ ମୁଣ୍ଡ ଆଉ କାମ କରୁନି। ଏସବୁ କ'ଣ ପାଇଁ? ଭୋଟ ଗୋଟେ ଜିନିଷ, ଇଲେକ୍ସନ୍ ଗୋଟେ ଜିନିଷ, ଏଥିରେ ହାର ଜିତ ରହିଛି। କିଏ ବି ହାରିବ, କିଏ ବି ଜିତିବେ, କେହି ଚିରସ୍ଥାୟୀ କେବେ ରହିନାହାନ୍ତି, କେଉଁ ଦଳ ବି ଚିରସ୍ଥାୟୀ ହେଇ ରହିନି। ସେଥିରେ ଏତେ ରାଗ କ'ଣ ପାଇଁ? ଯେଉଁ ଛୋଟ ଛୋଟ କଥା ନେଇ ଯେଉଁ ନିରୀହ ଲୋକମାନଙ୍କୁ ତୁମେ ଯେଉଁ ଆଟାକ୍ କଲ, ସେଇଟା ଠିକ୍ ହେଲାନି। ଆଜି ହୟତ ତାର ଯଦି ସେ ସିରିୟସ୍ ଅଛି, ଯଦି ତାର କାଲି କିଛି ହୁଏ, ସେ ତ ତାର ସଂସାରଟା ହୟତ ଭାସିଯିବ। ତାର ବି ଛୋଟ ଛୋଟ ପିଲା ଥିବେ, ତାର ସ୍ତ୍ରୀ ଥିବ, କି ହୟତ ତାର ରୋଜଗାରକ୍ଷମ ସେ ଜଣେଇଥିବ ହୋଲ୍ ଫ୍ୟାମିଲିରେ, ତାର ବୁଢ଼ା ବାପା ମା' ଥିବେ। ଯେଉଁ ଏତେ ଯେଉଁ ରାଗ ଇଏଟା, ସେଇଟା ଠିକ୍ ନୁହଁ। ଆଉ ଏଇଗୁଡ଼ା ମେନ୍ ହେଉଛି ଧୈର୍ଯ୍ୟର ଅଭାବ, ମାନେ ସହନଶୀଳତା। ସହନଶୀଳତା ଜିନିଷଟା ପ୍ରତ୍ୟେକ ମଣିଷ ଭିତରେ ରହିବା ଦରକାର, ପ୍ରତି ମଣିଷ ଭିତରେ। ମୋ ବି ଜୀବନରେ ଆଜି ମୁଁ କିଛି ବି ମୋ ନିଜ ବିଷୟରେ କହୁଛି, ମୁଁ ମୋ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ପ୍ରୋବ୍ଲେମ୍ ମୁଁ ଲାଇଫ୍ରେ ଫେସ୍ କରିଛି, ବହୁତ ପ୍ରୋବ୍ଲେମ୍। ମାନେ ଗୋଟେ ସମୟ ଏମିତି ବି ଆସିଛି, ମୁଁ ନିଜକୁ ମାନେ ମାରିଦେବାକୁ ବି ନିଜେ ମାନେ ଚେଷ୍ଟା କରିଛି ଯେ ମୁଁ ଏମିତି ଦୁନିଆରେ ନ ରହେ ବୋଲି। ଏମିତି ବି ସିଚୁଏସନ୍ ଆସିଛି। କିନ୍ତୁ ସେଇ ସମୟରେ ଜଣେ ମୋର ହାତ ଧରିଥିଲେ, ଆଉ ସିଏ ହେଉଛନ୍ତି ଭଗବାନ। ଆଉ ପ୍ରତ୍ୟେକ ମଣିଷକୁ ବି କହେ, ଏଇଟା ଯେଉଁ କହନ୍ତି ଯେ ବୟସ ହେଲେ କି ଟିକେ ତୁମେ ସ୍ପିରିଚୁଆଲ୍ ଲାଇନ୍କୁ ଯାଅ, ଇଏ ଯାଅ, ପ୍ରକୃତରେ ନୁହେଁ। ତୁମେ ଡେ ୱାନ୍ରୁ ଏଇଟା ପ୍ରତି ମାଆମାନଙ୍କୁ ମୁଁ କହୁଛି, ଛୋଟବେଳୁ ପିଲାଙ୍କ ସାଙ୍ଗରେ ଟିକେ ସେୟାର କରନ୍ତୁ କିଛି, ଯାହାକୁ ବି ତୁମେ ମାନ, କୌଣସି ବାବାଙ୍କୁ କି କୌଣସି ମାଆଙ୍କୁ, ଶିବଙ୍କୁ ହଉ, ଦୁର୍ଗାଙ୍କୁ ହଉ, କାଳୀଙ୍କୁ ହଉ, ସିଏ ଜଗନ୍ନାଥଙ୍କୁ ହଉ, କି କାହାକୁ ବି ନେଇକିନା ତମେ ଛୋଟବେଳୁ ପିଲାଙ୍କ ମୁଣ୍ଡରେ ସେଇଟା ଗୋଟେ ଜିନିଷ ପୂରେଇ ଦିଅ ଯେ ତାଙ୍କ ଛଡ଼ା ଆକ୍ଚୁଆଲି ଆମେ ନିମିତ୍ତ, ଆମେ ନିମିତ୍ତ, ତାଙ୍କ ଛଡ଼ା କିଛି ନାହିଁ। ମାନେ ସେଇ ଯେଉଁ ମୁହୂର୍ତ୍ତ ମୁଁ ଚିନ୍ତା କରିଥିଲି, ସେଇଟା ବି ମୋର କ୍ଷଣସ୍ଥାୟୀ ଥିଲା। ଆଉ ସେଇ ଚିନ୍ତାଟା ସେଇ ସମୟରେ ସେଇଟା ଯଦି ତାଙ୍କୁ ସ୍ମରଣ ନ କରିଥାନ୍ତି ମୋ ଭଗବାନଙ୍କୁ, ମୁଁ ବି ଯାଏ ଗୋଟେ ଆଶ୍ରମକୁ ଯାଏ, ଓମ୍ ଶାନ୍ତି ଆଶ୍ରମ। ଆଉ ସେଇଠି ବି ମୁଁ କ'ଣ ପାଇଛି ସେଇଟା ମୁଁ ନିଜେ ଅନୁଭବୀ। ଆଉ ସେଇଠି ମୁଁ କେତେ ଶାନ୍ତି ପାଇଛି, କ'ଣ ପାଇଛି। ଆଉ ସେଥିପାଇଁ ଲାଇଫ୍ରେ ଛୋଟ ଛୋଟ ଜିନିଷରେ ଏତେ ଭାଙ୍ଗିଯିବା କଥା ନୁହଁ। ଏଇଟା ଗୋଟେ ମାନେ ଭୋଟଟା ଗୋଟେ ହେଉଛି ଜୁଆ ଖେଳ ଟାଇପ୍ର, ମାନେ ଖେଳ ତ ଏଇଟା ଗୋଟେ ଖେଳ। ଯେମିତି ଆମେ ଖେଳରେ କ୍ରିକେଟ୍ ମ୍ୟାଚ୍ ହୁଏ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ କି ନ୍ୟୁଜିଲାଣ୍ଡ କି ଅମୁକ କି ତମୁକ କି ଯାହା ହୁଏ, ହକିରେ ସେମିତି ଆମର ହୁଏ, ଏଇ ଟାଇପ୍ର ଜିନିଷ ଗୁଡ଼ା। ଆଉ ସେଇଥିରେ ହାର ଜିତ ଅଛି। ଏଇଥିରେ ଏତେ ଭାଙ୍ଗି ପଡ଼ିଲେ ଏଇଟା ଠିକ୍ ନୁହେଁ ଯେ ଆଜି ଆମେ ହାରିଛୁ ବୋଲି ଆମେ ଭାଙ୍ଗି ତୁଟି ତାକୁ ଇଏ କରି ମାନେ ନଷ୍ଟ କରିଦେବା କି ଆମେ ଗୋଟେ କ୍ରାଇମ୍ କରିବା ପାଇଁ ବି ପଛେଇବା ନାହିଁ। ଏସବୁ ଜିନିଷ ଠିକ୍ ନୁହଁ। ଆଉ ଗୋଟେ କଥା କହୁଛି, ମୁଁ ଏଠି ବିଜେଡ଼ି ଦଳରେ ଆକ୍ଚୁଆଲି ମୁଁ ମିଶିବାର ମୁଖ୍ୟ କାରଣ ହେଉଛି ମୋର, ମାନେ ମୁଁ ଯାହାକୁ ଭଗବାନ ପରେ ଯଦି ଜଣକୁ କାହାକୁ ଭଲ ପାଏ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ମୁଖ୍ୟ କାରଣ ହେଉଛି, ବହୁତ ତାଙ୍କୁ ଅପୋଜିସନ୍ ଲୋକ କୁହନ୍ତି ଯେ ସିଏ ଅସୁସ୍ଥ, ସେ ସବୁବେଳେ ନୀରବ ରୁହନ୍ତି। ଆକ୍ଚୁଆଲି ମୁଁ ଏଇ ଛୋଟ ଜିନିଷଟା କେବେ ବି କାହାକୁ ସେୟାର କରୁନଥିଲି।
ଯେଉଁଟା ଆଜି ମୁଁ ଏ ବ୍ଲଗ୍ ମାଧ୍ୟମରେ ସେୟାର କରୁଛି। ଏଇଟା ମେ ବି 2014ର 14 ସାଲର କଥା ହେବ। ସେଇ ଟାଇମ୍ରେ ମୁଁ ନୂଆ ନୂଆ ଜଏନ୍ କରିଥିଲି ବିଜେଡ଼ିରେ। ତ ପ୍ରତିଷ୍ଠା ଦିବସ ହେଇଥିଲା, ତ ମୁଁ ଦୁଇଟା ତିନିଟା ଲାଇନ୍ ଛାଡ଼ି ମୁଁ ବସିଥିଲି। ହଠାତ୍ ଦେଖିଲି ମୁଖ୍ୟମନ୍ତ୍ରୀ ଆସିଲେ। ବହୁତ କ୍ରେଜି ହେଇଗଲି ମୁଁ, ପୁରା ପାଖାପାଖି ଦେଖିବି ତାଙ୍କୁ ଏକଦମ ସାମ୍ନାସାମ୍ନି, ବହୁତ ଖୁସି ଲାଗିଲା। ତାପରେ ହଠାତ୍ ଦେଖିଲି ସେ ସେଇଠି ବସିକିନା ମାର୍କ କଲେ ମୋ ଉପରେ। ଥରେ ତାଙ୍କର ଆଖି ପଡ଼ିଲା, ମୋତେ ବହୁତ ଡର ମାଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ନା ମୁହଁଟା ଘୁରେଇ ନେଲି। ପୁଣି ଆଉ ଥରେ ମାନେ ତାଙ୍କର ନଜରଟା ମୋ ଉପରେ ପଡ଼ିଲା। ତ ସେଇଦିନ ମୁଁ ଫିଲ୍ କଲି ଯେ ସେ ପ୍ରତ୍ୟେକଟା କୋଣ ଅଣୁକୋଣ, ପ୍ରତ୍ୟେକଟା, ଆମେ କେଉଁ ଆକ୍ଟିଭ ମେମ୍ବର ନୁହେଁ କି ଆମେ କେଉଁ ଗୋଟେ ବଡ଼ ପୋଷ୍ଟରେ ନାହୁଁ କି ନା ମୁଁ କର୍ପୋରେଟର, ନା ମୁଁ MLA, ନା କିଛି ବି ନଥିଙ୍ଗ, ଖାଲି ମୁଁ ଜଣେ ସାଧାରଣ କର୍ମୀ। ତ ମୁଁ ସେଇଦିନ ମାର୍କ କଲି ଯେ CM ଆମର ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ପ୍ରତ୍ୟେକଟା ଜିନିଷକୁ ସେ ମାର୍କ କରନ୍ତି, ପ୍ରତ୍ୟେକଟା ଜିନିଷକୁ। ଆଉ ଯେଉଁ ଲୋକ ଯେଉଁ କୁହନ୍ତି ସେ ଚୁପ୍ ରୁହନ୍ତି, ଚୁପ୍ ରୁହନ୍ତି, ମୁଁ କୁହେ ଚତୁର୍ଦ୍ଧା ମୂର୍ତ୍ତି ଆମର ସ୍ୱୟଂ ଭଗବାନ ଯେ ଆମର ଜଗନ୍ନାଥ, ସିଏ ବି ଚୁପ୍ ରୁହନ୍ତି, ସିଏ ବି କଥା କୁହନ୍ତିନି, କିନ୍ତୁ ସିଏ ସବୁ କରନ୍ତି। ଏକ୍ଜାକ୍ଟଲି ନବୀନ ପଟ୍ଟନାୟକ ସେଇଆ। ସେଇଟା ମୋତେ ଏତେ ଆଟ୍ରାକ୍ଟ କରିଥିଲା, ମୁଁ ସେଥିପାଇଁ ସେ ଦଳରେ ମିଶିବା ପାଇଁ ଚାହିଁଲି। ଆଉ ସେ ଦଳକୁ ମୁଁ ତାଙ୍କୁ ପର୍ସନାଲି ବହୁତ ଭଲ ପାଏ। 4.5 କୋଟି ଓଡ଼ିଆ ଲୋକ ଭଲ ପାଆନ୍ତି ତାଙ୍କୁ। ସାରା ପୃଥିବୀରେ ବି ଆଜି ସେ ଯଦି ନମ୍ବର 1 CM ହେଇଛନ୍ତି, ଖାଲି ତାଙ୍କର ଧୈର୍ଯ୍ୟ ପାଇଁ, ତାଙ୍କର ପେସେନ୍ସ ପାଇଁ। ସିଏ ତ ଆଜି ମନି ପାୱାରରେ ସିଏ ରହିଛନ୍ତି, ସେ ପାୱାରର କେତେ ୟୁଟିଲାଇଜ୍ କରୁଛନ୍ତି। ସିଏ ଏତେ ପଇସାରେ ଆଜି ଅଛନ୍ତି, ସେ ପଇସାକୁ କେତେ ସିଏ ଇଏ କରୁଛନ୍ତି। ଗୋଟେ ସିମ୍ପଲ୍ ଭାବରେ ସିଏ ଜୀବନଯାପନ କରନ୍ତି। ଆମେ ବହୁତ ଭିଡ଼ିଓରେ ବି ତାଙ୍କୁ ଦେଖିଛୁ, ଗୋଟେ ଲୁଙ୍ଗି ପିନ୍ଧି ତା ଉପରେ ଗୋଟେ ଫତୁଆ ଟାଇପ୍ର ପିନ୍ଧନ୍ତି, ଆଉ ବହୁତ ଅଳ୍ପହାରି, ଅଳ୍ପ ଟିକେ ଖାଆନ୍ତି। ଆଉ ଯେଉଁ ସମସ୍ତେ ତାଙ୍କୁ କୁହନ୍ତି, ବହୁତ ଲୋକ ତାଙ୍କ ବିଷୟରେ କୁହନ୍ତି। ଆକ୍ଚୁଆଲି ସିଏ ଏବେ ଯେଉଁ ଶିଖରରେ ପହଞ୍ଚି ଯାଇଛନ୍ତି, ଲୋକ କହିବା ସେଇଟା ଗୋଟେ ବଡ଼ ନୁହେଁ। ସେଇଟା ଜେଲସନେସ୍ରେ ଲୋକ କୁହନ୍ତୁ କି ଲୋକ ଆଜି ଏତେ ବଡ଼ ସିଏ ସେଲିବ୍ରିଟି, ଏତେ ବଡ଼ ସିଏ ନେତା ହେଇଯାଇଛନ୍ତି ଯେ ତାଙ୍କ ବିଷୟରେ, ତାଙ୍କ ପଛରେ ସେମିତି ହଜାର ହଜାର ସମାଲୋଚକ ଅଛନ୍ତି, ଯେଉଁମାନେ ତାଙ୍କର ପ୍ରତ୍ୟେକଟା ଜିନିଷକୁ ସେମାନେ କୁହନ୍ତି। ଯାହା କହିଲେ ମଧ୍ୟ ତାଙ୍କ ଉପରେ ସେଗୁଡ଼ା କୌଣସି ଆଫେକ୍ଟ ହୁଏ ନାହିଁ। ଖାଲି ତାଙ୍କର ସେଇଆ ସିମ୍ପଲ୍ ପାଇଁ ବୋଲି, ସିମ୍ପଲନେସ୍, ଆଉ ସିଏ ଚୁପ୍ ରୁହନ୍ତି ବୋଲି, ସିଏ ସରଳ, ସିଏ ଭଦ୍ର। ଏଇ ଜିନିଷଟି ମୁଁ ପ୍ରତି ୟାଙ୍ଗ ପିଲା, ୟାଙ୍ଗ ଇଏମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଏଇ ଜିନିଷଟା ଦେଖିବାକୁ ଚାହେଁ। ରାଜନୀତି କ୍ଷେତ୍ରରେ ହେଉ କି ଅନ୍ୟ କ୍ଷେତ୍ରରେ ବି ହେଉ, କୌଣସି ଜିନିଷର ମିସ୍ୟୁଟିଲାଇଜ୍ କରନି, କୌଣସି ଜିନିଷର ମିସ୍ୟୁଟିଲାଇଜ୍ କରନି। ଯଦି ତମେ ଶାନ୍ତ ଭାବରେ, ଆଉ ଯଦି କାହାକୁ ବି ହଠାତ୍ ରାଗ ଆସୁଛି, ସେଇ ସମୟରେ ସେ ଦାନ୍ତ ଚିପି ଯେଉଁ ଭଗବାନଙ୍କୁ ସେ ମନେ ପକାଏ, ଯେଉଁ ଭଗବାନଙ୍କୁ ସେ ଭଲ ପାଏ, ଯାହାଙ୍କୁ ସେ ମାନେ, ଖାଲି ତାଙ୍କ ନାଁଟା 1 2 3 4 5 6 7 8 9 10 କରି ସେଇ ଭଗବାନଙ୍କ ନାମ, হয় ସେ ଜଗନ୍ନାଥ ହୁଅନ୍ତୁ କି ଚଣ୍ଡୀ ହୁଅନ୍ତୁ କି ଭୁବନେଶ୍ୱରୀ ହୁଅନ୍ତୁ କି ଲିଙ୍ଗରାଜ ହୁଅନ୍ତୁ, ତାଙ୍କ ନାଁଟା ଜପି ଦାନ୍ତ ଚିପି ରହିଗଲେ ସେ ଟାଇମ୍ଟା ପଳେଇବ। ହଉ, ଯଦି ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।